ଅଲଗ କୋଶଲ ରାଜ ଦାବିଥି ଆଜି କୋଶଲାଞ୍ଚଳର ଦୁଇଟା କୋଶଲବାଦୀ ସଂଗଠନ କୋଶଲ ମୁକ୍ତି ମୋର୍ଚ୍ଚା ଆଉ କୋଶଲ ସେନା ମହାବନ୍ଦର ଡାକରା ଦେଇଛନ୍। ଆମେ ଯେହେତୁ ଗଲା 26 ବର୍ଷ ହେଲା ବିଭିନ୍ନ ସଂଗଠନକେ ନେଇକରି କୋଶଲ ରାଜ୍ୟ ଲାଗି ଲଢ଼େଇ କରୁଛୁଁ ଏବଂ କୋଶଲ ଲାଗି ଯେହେତୁ ସମର୍ପିତ, ଯେନ୍ ଭାଇମାନେ ବି କୋଶଲ ଲାଗି ଲଢ଼େଇ କରୁଛନ୍, ମୋର ସେମାନଙ୍କର ପ୍ରତି ସମ୍ମାନ ରହିଛେ, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛେ। କିଛି ଭୁଲ ବୁଝାମଣା ଥାଇପାରେ ତାରିଖ ଉପରେ, କିନ୍ତୁ ମୋଟାମୋଟି ଭାବରେ ଯେହେତୁ କୋଶଲ ଲାଗି ସେମାନେ ଲଢ଼େଇ କରୁଛନ୍, ଆମ ବ୍ୟକ୍ତିଗତ ଭାବରେ ମୋର ପୂର୍ଣ୍ଣାଙ୍ଗ ସମର୍ଥନ। ଯିଏ ବି ଯେନ୍ ବି ସଂଗଠନ, ଯେନ୍ ବି ବ୍ୟକ୍ତିତ୍ୱ ଜେନ୍ୟୁନଲି କୋଶଲ ଲାଗି ଲଢ଼େଇ କରିବା, ତାର ପ୍ରତି ମୋର ସମର୍ଥନ ରହିଛେ ଏବଂ ମୁଁ ତାଙ୍କ ପ୍ରତି କୃତଜ୍ଞ ବି। ତେଣୁ ଆଜି ଯେନ୍ ମହାବନ୍ଦ ପାଳନ ହଉଛେ, ଏ ମହାବନ୍ଦରେ ଯେନ୍ମାନେ ଲାଗିଛନ୍, ଯେନ୍ମାନେ ଏଟାକେ ସଫଳ କରବାର୍ ଲାଗିଛନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେଁ, ସାଧୁବାଦ ଦଉଛେଁ। କିନ୍ତୁ ମୋର ଅନୁରୋଧ, ଆଗାମୀ ଦିନରେ ସବୁ ସଂଗଠନକେ ମିଶେଇକରି ଗୋଟେ ବୃହତ୍ତର ଅମ୍ବ୍ରେଲା ଅର୍ଗାନାଇଜେସନ କରାଯାଉ ଏବଂ କୋଶଳ ଆନ୍ଦୋଳନକେ ଜୋରଦାର କରାଯାଉ। ମୋତେ ଖୁସି ଲାଗୁଛେ, ଗଲା 25-26 ବର୍ଷ ଲଢ଼େଇ କଲା ପରେ ଯେ ଆଜି ନୂଆ ଜେନେରେସନ୍ ଆନ୍ଦୋଳନର ମଙ୍ଗ ସମ୍ଭାଳବାର୍ ଲାଗି, ନେତୃତ୍ୱ ନେବା ଲାଗି ଆଗକେ ଆସୁଛନ୍। ମୁଁ ସେମାନଙ୍କୁ welcome କରୁଛେଁ, କାରଣ ଇ ଅଞ୍ଚଳ ଯୁବକ ଯେତେ ଦିନ ତକ ଆନ୍ଦୋଳନର ନେତୃତ୍ୱ ନାଇଁ ନେବା, ଏ ଆନ୍ଦୋଳନ ସକ୍ସେସଫୁଲ ନାଇଁ ହେଇପାରେ। ଅନେକ ଲୋକ ସୋସିଆଲ ମିଡ଼ିଆରେ, ଫେସବୁକରେ ମିଛ ପ୍ରଚାର କରୁଛନ୍, କିନ୍ତୁ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବା ଲାଗି ଚାହୁଁଛେ, ମୁଁ ରାଜନୈତିକ ରୂପେ କେବେ କୋଶଲକେ ଦେଖି ନାହିଁ କିମ୍ବା ଦେଖବାର୍ ଲାଗି ଚାହିଁ ନାହିଁ। ମୁଁ ଚାହିଁଛେ ଇ ଅଞ୍ଚଳର ଅନାହାର ମୃତ୍ୟୁର ଯେନ୍ମାନେ ଶିକାର ହେଇଛନ୍, ପିଲା ବିକ୍ରି ଯେନ୍ ହଉଛେ, ଚାଷୀ ଆତ୍ମହତ୍ୟା ହଉଛେ, ବେକାର ଯୁବକର ଭାଗ୍ୟ ଅନ୍ଧାର ହେଇଯାଉଛେ, ଏ ଅଞ୍ଚଳର ମା ଆଉ ଶିଶୁ ମୃତ୍ୟୁ ହାର ଯେନ୍ ବଢ଼ି ଯାଇଛେ, ଏ ସବୁ ସମସ୍ୟାର ସମାଧାନର ଗୋଟେ ନ ରାସ୍ତା ହେଲା ଅଲଗ କୋଶଲ ରାଜ୍ୟ। ଆଜି ଆଇନଜୀବୀମାନେ ଯେନ୍ ହାଇକୋର୍ଟ ବେଞ୍ଚ ଲାଗି ଲଢ଼େଇ କରୁଛନ୍ କିମ୍ବା ଆଜି ଯେନ୍ ଚାଷୀମାନେ ତାଙ୍କର ହକ୍ର ଲାଗି ଲଢ଼େଇ କରୁଛନ୍, ଯେନ୍ ଯେନ୍ ସାମାଜିକ ରାଜନୈତିକ ସଂଗଠନ ଆଜି ବିଭିନ୍ନ ସମସ୍ୟା ଲାଗି ଲଢ଼େଇ କରୁଛନ୍, ସମସ୍ତେ ବୁଝିଯିବାର ଦରକାର ଯେ ଏ ସବୁ ସମସ୍ୟାର ଗୋଟେ ନ ନିଦାନ ହେଲା ସେଟା କୋଶଲ ରାଜ୍ୟ। ଅତୀତରେ ଅନେକ ରାଜ୍ୟ ଗଠନ ହେଇଛେ, ତେଲେଙ୍ଗାନା ଗଠନ ହେଇଛେ, ଝାଡ଼ଖଣ୍ଡ ଗଠନ ହେଇଛେ, ଅନେକ ଅନେକ ରାଜ୍ୟ ଗଠନ ହେଇଛେ। ଆଗାମୀ ଦିନରେ ମଧ୍ୟ କିଛି ରାଜ୍ୟ ଭାରତବର୍ଷରେ ଗଠନ ହେବା ଲାଗି ଯାଉଛି। ତେଣୁ ଆସୁନ୍ ଆମେ ସମସ୍ତେ ମିଶମା, କିଛି ବି ଯଦି ଭୁଲ ବୁଝାମଣା ଅଛି ତାକେ ସମାଧାନ କର୍ମା। ସୋସିଆଲ ମିଡ଼ିଆରେ କିମ୍ବା ବ୍ୟକ୍ତିଗତ ପ୍ରଚାରରେ, ଅପପ୍ରଚାରରେ ତାକେ ନାଇଁ ରଖିକରି ଆମେ ଆଗକେ ଯିମା। ଆଉ ଗୋଟେ କଥା, ଆମର ଭିତରେ ଆଉ ଗୋଟେ ଭୁଲ ବୁଝାମଣା ରହୁଛେ ଯେ କିଛି ଭାଇ ଭାଷାର ନାମକରଣକେ ନେଇକରି ତାକେ ବିରୋଧ କରୁଛନ୍। ମୁଁ କହିଦେବା ଲାଗି ଚାହୁଁଛେ ଯେ କୋଶଲ ରାଜ୍ୟ ଯେନ୍ମାନେ ଲଢ଼େଇ କରୁଛନ୍, ସେମାନେ ଭାଷା ଆନ୍ଦୋଳନ ନାଇଁ କରବା। ଭାଷା ଆନ୍ଦୋଳନର ଯେ ନାମକରଣର ସମସ୍ୟା କି ଯାହା ଯାହା ଅଛି, ଭାଷାବିତ୍ ମାନେ ସେଟା ବସିକରି ତାଙ୍କର ଭାଷା କଂଗ୍ରେସ କରିକି ତାକେ ସମାଧାନ କରୁନ୍। ଅଯଥାରେ ତାର ଆଳରେ ଆମର ଅଞ୍ଚଳ ୟୁନିଟିକେ ଆମେ ଡେଷ୍ଟ୍ରୟ ନାଇଁ କରୁ। ଅତୀତରେ ଯେନ୍ତା ଆମର ଭିତରେ ବିଭାଜିତ ଥିଲା ବୋଲିକରି ଆଜି ହାଇକୋର୍ଟ ଆନ୍ଦୋଳନ ତାର କନସିକ୍ୱେନ୍ସ ଆପଣମାନେ ଦେଖୁଛନ୍, ତାର ଫଳାଫଳ ଦେଖୁଛନ୍। ଧୀରେ ଧୀରେ ଏଡ଼େ ବଡ଼ ଆଇନଜୀବୀ ଆନ୍ଦୋଳନ, ଜନ ଆନ୍ଦୋଳନ ହେଇଯାଇଥିଲା, ସେଟା ବିଭାଜିତ ହେଇଗଲା। ହେନ୍ତା ବିରାଟ ଚାଷୀ ଆନ୍ଦୋଳନ ହେଇଥିଲା ଅତୀତରେ, ବିଭାଜିତ ହେଇଗଲା। କାରଣ ଛୋଟ ଛୋଟ ପ୍ରସଙ୍ଗରେ ଯଦି ଆମେ ବିଭାଜିତ ହେମା ଆଉ ସବୁବେଳେ ଆମେ ପଶ୍ଚିମ ଓଡ଼ିଶା ଅବହେଳିତ ହେଲା ବୋଲି କହିଲେ କେହି ଆମକୁ କିଛି ନାଇଁ କହନ୍। ମୋର ତ ଗଲା 36 ବର୍ଷର ସାମାଜିକ ଜୀବନରେ ଏବଂ ପବ୍ଲିକ ଲାଇଫରେ ଏବଂ ଗଲା 26 ବର୍ଷର କୋଶଳ ଆନ୍ଦୋଳନ ମୋର ଅଭିଜ୍ଞତା ହେଲା ଯେ ଆମର ଏଇ ଯେନ୍ ମାନସିକତାର ଲାଗି ଏକା ଆମେ ବିକାଶ ନାଇଁ କରିପାରବା। ଆମେ ଅନ୍ୟକେ ଗାଳି ଦେବା ଠିକ କଥା ହେ, ସେ ଅଞ୍ଚଳ ଲୋକ ତ ତାଙ୍କର ବିକାଶ ଚାହିଁବେ, ଆମକୁ ବ୍ୟବହାର କରି ତାଙ୍କର ଉନ୍ନତି ଚାହିଁବେ, କିନ୍ତୁ ଆମେ ଆମର ଉନ୍ନତି, ଆମର ବିକାଶ କେନ୍ତା କରି ହେବା ତାର ଲାଗି ଆମେ ଚିନ୍ତା କରିବା କଥା। ବ୍ୟକ୍ତିଗତ ବିରୋଧିତାକେ ନେଇକରି, କାହାକେ ପସନ୍ଦ ନାପସନ୍ଦକେ ନେଇକରି କିମ୍ବା ଆମର କୌଣସି ହିଡେନ୍ ଏଜେଣ୍ଡାକେ ନେଇକରି ଆମେ ଗୋଟେ ବଡ଼ ଆନ୍ଦୋଳନକେ ବିଭାଜିତ ନାଇଁ କରବାର କଥା। ତ ସେଥିର୍ଲାଗି ମୁଇଁ ହୃଦୟ ଭିତରୁ ସମସ୍ତଙ୍କୁ, ଯେନ୍ମାନେ ବି କୋଶଲର ଲାଗି ଲଢ଼େଇଛନ୍, ଅତୀତରେ ଲଢ଼ିଛନ୍, ଲଢ଼ୁଛନ୍ କିମ୍ବା ଆଗାମୀକାଲି ଲଢ଼ବାର୍ ଲାଗି ବାହାରିଛନ୍, ସମସ୍ତଙ୍କୁ ସାଧୁବାଦ ଦେବାର ସାଙ୍ଗେ ସାଙ୍ଗେ ଗୋଟେ କଥା କହୁଛେ ଯେ ଆସୁନ୍ ସମସ୍ତେ ଏକଜୁଟ ହେଇକରି କୋଶଲର ବିରାଟ ଆନ୍ଦୋଳନକେ ବିରାଟ ଉଲଗୁଲାନର ରୂପ ଦେମା। ବିଶେଷ କରି ଯୁବକମାନଙ୍କୁ ଆହ୍ୱାନ କରମି ଯେ ମୋତେ ବହୁତ ଖୁସି ଲାଗୁଛେ, ବିଭିନ୍ନ ଯୁବ ସଂଗଠନ ଆମର ଅଞ୍ଚଳରେ ତିଆରି ହେଇଛେ, କିଏ ସାମାଜିକ କାମ କରୁଛନ୍, କିଏ ରାଜନୈତିକ କାମ କରୁଛନ୍, କିନ୍ତୁ ଏବେ ଧୀରେ ଧୀରେ ସବୁ ଯୁବ ସଂଗଠନ କୋଶଲବାଦୀ ହଉଛନ୍। ମୁଁ ଆଶା କରମି ଯେନ୍ତା ଗୋଟେ ଇ ଲଢ଼େଇଟା ଗୋଟେ ରିଲେ ରେସ୍ ହେ, ସବୁଦିନ କେହି ନେତୃତ୍ୱ ନାଇଁ ନିଏ, ସବୁଦିନ କେହି ତାର ଦାୟିତ୍ୱ ନେଇ ନେଇପାରେ। ଗୋଟେ ପାର୍ଟିକୁଲାର ଲେପ୍ ପରେ ବ୍ୟାଟନଟା ଆଉ ନୂଆ ଜେନେରେସନ ନିକେ ଯିବାର କଥା। ଗଲା 26 ବର୍ଷର ଆନ୍ଦୋଳନ ପରେ ମୁଁ ଆଶା ପ୍ରକାଶ କରମି ଆଜି ଯୁବକ ଭାଇମାନେ, ଯୁବ ନେତୃତ୍ୱ ବିଭିନ୍ନ ରାଜନୈତିକ ବିଚାରଧାରାରେ ଥାଉନ୍, ସାମାଜିକ ବିଚାରଧାରାରେ ଥାଉନ୍, ସାଂସ୍କୃତିକ ବିଚାରଧାରାରେ ଥାଉନ୍, ଅଯଥା ବୃଥା ପ୍ରଚାରରେ ନିଜ ସମୟ ନଷ୍ଟ ନାଇଁ କରିକରି ମାତୃଭୂମି ମୁକ୍ତିର ଲାଗି କୋଶଲ ଉଲଗୁଲାନକେ ଜୋରଦାର କରବାର ଲାଗି ସମସ୍ତେ ଏକଜୁଟ ହଉନ୍ ଏବଂ ନେତୃତ୍ୱ ଦେବାର ଲାଗି ଆସୁନ୍। ମୁଁ ଯୁବ ନେତୃତ୍ୱ ଚାହୁଁଛେ ଏଇ ଆନ୍ଦୋଳନରେ, ଯେନ୍ମାନେ ଏ ଆନ୍ଦୋଳନକେ ଲିଡ୍ କରିବେ। ଏଇଟା ସମସ୍ତେ ସ୍ପଷ୍ଟ ହେଇଯିବାର କଥା, ଏଥିରେ କିଛି ହିପୋକ୍ରେସି ନାଇଁନ। ମୁଁ ଖୋଲା ମନରେ କହୁଛେଁ, ଆସୁନ୍ ଆମେ ସମସ୍ତେ ବସମା, ଆଲୋଚନା କର୍ମା, ଆଗାମୀ ଦିନରେ ବିରାଟ ଆନ୍ଦୋଳନ କର୍ମା। ହେଇପାରେ କାମ ଯେନ୍ମାନେ କରସନ୍ ତାଙ୍କର କିଛି ଭୁଲ ହେସି ହେଇପାରେ। ଅତୀତରେ ଯେନ୍ମାନେ କାମ କରିଛନ୍ ସେମାନେ କିଛି ତ୍ରୁଟି କରିଥାଇ ପାରନ୍ ହେଇପାରେ। ଆଜି ଯେନ୍ମାନେ କାମ କରୁଛନ୍ ତାଙ୍କର କିଛି ତ୍ରୁଟି ଥାଇପାରେ। ସବୁ ଜାଗାରେ ଯେ କାମ କରସି ତାର ତ୍ରୁଟି ବିଚ୍ୟୁତି ହେସି। ସେ ତ୍ରୁଟି ବିଚ୍ୟୁତିକେ ଦୂର କରିକିରି ଆମେ ଆମର ଅଞ୍ଚଳ କେନ୍ତା ସ୍ୱତନ୍ତ୍ର ରାଜ୍ୟ କର୍ମ ତାର ଲାଗି ଚେଷ୍ଟା କର୍ମା। ଜୟ କୋଶଲ।